ଆଜି ଆମର ଆମ ପୋଲିସ ବୈଠକ କାଲିମେଳା ଥାନା ତରଫରୁ ହେଇଛି।
ମାଲକାନଗିରି ଜିଲ୍ଲା ପୋଲିସ କାଲିମେଳା ଥାନା ତରଫରୁ ଆମ ପୋଲିସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି ବୈଠକରେ ଆଗାମୀ ଶିବରାତ୍ରି କେମିତି ସୁରୁଖୁରୁରେ ହେବ, ମୋତିଲମାଙ୍କର ବଡ଼ ଯାତ୍ରା କେମିତି ସୁରୁଖୁରୁରେ ହେବ ବିଶଦ ଭାବରେ ଆଲୋଚନା ହେଇଥିଲା।
ଏଥିରେ ଟ୍ରାଫିକ୍ ନିୟନ୍ତ୍ରଣ, ଶିବରାତ୍ରକୁ ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ, ବଡ଼ଯାତ୍ରାକୁ କିପରି ଜନସାଧାରଣ କିପରି ତ୍ୱରିତ ସେବା ପାଇବେ, ସୁରୁଖୁରୁରେ ଯାତ୍ରା ଉପଭୋଗ କରିବେ, ସେ ନେଇ ଗୁରୁତ୍ୱ ଦେଇ ସଚେତନତା ସୃଷ୍ଟି କରି ସମସ୍ତଙ୍କ ସହଯୋଗ କାମନା କରାଯାଇଛି।
ତତ୍ ସଙ୍ଗେ ସଙ୍ଗେ ଆମର ଉପୁଜୁଥିବା ଟ୍ରାଫିକ ସମସ୍ୟା କେମିତି ଦୂରୀକରଣ ହେଇପାରିବ। ଆଜି ଆମର ଆମ ପୋଲିସ ବୈଠକ କାଲିମେଳା ଥାନା ତରଫରୁ ହେଇଛି। ଏହି ବୈଠକରେ ଆଗାମୀ ଶିବରାତ୍ରି କେମିତି ସୁରୁଖୁରୁରେ ହେବ, ମୋତିଲମାଙ୍କର ବଡ଼ ଯାତ୍ରା କେମିତି ସୁରୁଖୁରୁରେ ହେବ ବିଶଦ ଭାବରେ ଆଲୋଚନା ହେଇଥିଲା। ତତ୍ ସଙ୍ଗେ ସଙ୍ଗେ ଆମର ଉପୁଜୁଥିବା ଟ୍ରାଫିକ ସମସ୍ୟା କେମିତି ଦୂରୀକରଣ ହେଇପାରିବ, ସାପ୍ତାହିକ ବଜାର ମାନଙ୍କରେ ଦେଶୀ ମଦର କାରବାର କେମିତି ବନ୍ଦ ହେଇପାରିବ ଏବଂ କୁକୁଡ଼ା ଗାଳି କିପରି ବନ୍ଦ ହେଇପାରିବ, ତାର ବିହିତ ପଦକ୍ଷେପ ନେବା ପାଇଁ ଆମର ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ଏବଂ ଆମ ପୋଲିସ ସମିତିର କର୍ମକର୍ତ୍ତାମାନେ ପ୍ରସ୍ତାବ ଦେଇଥିଲେ। ତାଙ୍କର ଏହି ପ୍ରସ୍ତାବକୁ ଆମେ ସ୍ୱାଗତ କରି ବିହିତ ପଦକ୍ଷେପ ନେବୁ।